ସାରା ଓଡ଼ିଶାରେ ଚାଲିଛି ଅବକାରୀ ବିଭାଗର ସ୍ୱତନ୍ତ୍ର ଚଢ଼ାଉ ଅଭିଯାନ। ଏହି କ୍ରମରେ ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରବୀଣ କୁମାର ପ୍ରଧାନ ଏବଂ ବ୍ରହ୍ମପୁର ଏସ୍ପି ଶ୍ରୀଯୁକ୍ତ ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଚିକିଟି ଅବକାରୀ ବିଭାଗ ଓ ଜରଡ଼ା ଥାନା ପକ୍ଷରୁ ମିଳିତ ଭାବେ ଆନ୍ଧ୍ର ଅବକାରୀ ବିଭାଗ ସହାୟତାରେ ଚଢ଼ାଉ କରାଯାଇଛି। ଜରଡ଼ା ଥାନା ଅନ୍ତର୍ଗତ ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତ ରାମଚନ୍ଦ୍ରପୁର, ଗୁରୁଡ଼ା ଏବଂ ଗାଙ୍ଗପୁର ଅଞ୍ଚଳରେ ଚଢ଼ାଉ କରାଯାଇ ମଦ ପ୍ରସ୍ତୁତି ପାଇଁ ରଖାଯାଇଥିବା 13,200 କେଜି ମହୁଲ ଏବଂ 1400 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 9,67,500 ଟଙ୍କା ବୋଲି ସୂଚନା ମିଳିଛି। ତେବେ ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ବନ୍ଧୁକଟି ସେଠାରୁ କିପରି ଆସିଲା ଏବଂ କିଏ ଏହାକୁ ବ୍ୟବହାର କରୁଥିଲେ, ସେ ନେଇ ଜରଡ଼ା ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଏହି ଚଢ଼ାଉରେ ପାତ୍ରପୁର ତହସିଲଦାର ଅଶୋକ ପଟ୍ଟନାୟକ, ଅବକାରୀ ଉପ ଅଧୀକ୍ଷିକା ଶ୍ରୀମତୀ ସ୍ନେହଲତା ନାୟକ, ଚିକିଟି ଅବକାରୀ ଥାନା ଅଧିକାରୀ ସଞ୍ଜୟ ଭୁକ୍ତା, ଦିଗପହଣ୍ଡି ଅବକାରୀ ଥାନା ଅଧିକାରୀ ସସ୍ମିତା ମଲ୍ଲିକଙ୍କ ସମେତ ଅବକାରୀ ବିଭାଗର କର୍ମଚାରୀ ଏବଂ ଜରଡ଼ା ଥାନା ଅଧିକାରିଣୀ ମୀନାକ୍ଷୀ ଦଳବେହେରାଙ୍କ ସହ ଜରଡ଼ା ଥାନାର ସମସ୍ତ କର୍ମଚାରୀ ଓ ସଶସ୍ତ୍ର ପୋଲିସ ବାହିନୀ ସାମିଲ ଥିଲେ। ବଡ଼ ପରିମାଣର ମହୁଲ ଓ ଦେଶୀ ମଦ ସହ ଦେଶୀ ବନ୍ଧୁକ ଜବତ ହେବା ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବନ୍ଧୁକ ଜବତ ଘଟଣାରେ ପୋଲିସ ତଦନ୍ତ ଜାରି ରହିଥିବା ବେଳେ ଆଗକୁ କି ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଚିକିଟିରୁ ରାହୁଲ ସାହୁଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
सर, आइए आइए सर, आइए। हाँ, धन्य दोनों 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 बराबर।
ओके, जा।
हाँ, मैं थोड़ा ना।
వాళ్ళు పైన ఉంటుంది. విజయ్, ఇంకే కొంచెం వెనక్కి.
यहाँ पे।
ఓకే. ఇటే వస్తుంది. అక్కడ ఇటు పెట్టాలి. మనమే ఒకే దగ్గర కాకుండా అది ఇంకో దగ్గర వేరే.